ଗିଲ ଗିଲ। ଆଇଞ୍ଚା ଇ ଫାଲକେ ଆ ଖାଇ ଖାଇ ଭିତରେ ଖାଇ ଆଇଞ୍ଚା।
କଥା କହବେ ପାରବ ଟିକେ ଯେ ହାଇ ଫାଇ ବୁଦ୍ଧି ଜ୍ଞାନ ବୋଲେ କେନ୍ତା ଲେନ ଯେ ନହେଲା ପାପ କଥା ମତେ କହି ଆଇଛୁ।
ବୁଦ୍ଧି ଜ୍ଞାନ ନି ନ ବଲସି, କେତେ ଲୋକ ନେଇ ଆଉଛନ୍। ହଁ, କେତେ ଲୋକ ନେଇ ଆଉଛନ୍। କଥା ଜାନିଛେ? କହି ଜାନଲେ ସଭାରେ ବସବୁ, ରାନ୍ଧି ଜାନଲେ ପାଗେ ମେସବୁ। ରନ୍ଧନିଆ ଯଦି ହେଲୁ ବେଲେ ଖାଲି କଞ୍ଚା ତେଲ ରୁକି ଦେବୁ, ଯାହା ଖାଇବେ ସବ ନାଲି ଦେବେ। ମୁଇଁ ରାନ୍ଧଲେ ହେନ୍ତା ରାନ୍ଧେ।
ଏ ମା ରାଧିକା ବୋଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହିଁ ଦେଖିଲୁ? ଏ ମା ରାଧିକା ବୋଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହିଁ ଦେଖିଲୁ?
କେନ୍ ଗାଁରେ?
ବାହାର ବାହାର।
ହଁ?
ବାହାର ବାହାର।
କାଁ ବାହାର?
ବାହାର ବାହାର।
କେନ୍ ବାହାର? ଏ ଗାଁ ନା କାଣା ବୁଝା ତତେ?
ସାହାଜ ବାହାର।
ହଁ, ଆଗ ଇ ମାଜା ବାହାର। ତୁଇ କହିଲୁ କାଁ ଯେ?
ସାହାଜ ବାହାର।
ଶାଗ ବାହାର?
ହଁ।
ଆଗ ଇ ଶାଗ ବାହାରର ମୋର ମା, ବାପା, କକା, ବବା, ଭାଇ ଦେଇ ଯେତେ ଅଛ ସମସ୍ତେ ଶୁଣ। ଇଟା ପରେ ପାପର ଚରିତ୍ର କହି।
ନାଇଁ, ଏଟା ପୁଣ୍ୟ କଥା କହି ଆଇଛେ ବୁଆ ଗାଁ, ମୋର କଥା କହିଲେ ଆର୍ ମାଝି।
ମୁଁ ଦେଖ କେଡ଼େ କେଡ଼େ ଉଷାର ହଉଛେ ଦେ। କେନ୍ତା କେଡ଼େ କେଡ଼େ ଉଷାର ହଉଛେ। ଯେତେବେଳେ ଲକଡାଉନ ପଡ଼ିଗଲା, ସାରା ଓଡ଼ିଶାକେ ତାଲା ପଡ଼ିଗଲା, ଏନ୍ତା ଲକ୍ ପଡ଼ିଗଲା। ଯେତେବେଳେ ଲକଡାଉନ ଖୋଲିଦେଲା, ପରହ ପକେ ପରଜି, ଏହା କାଟିଲେ ଆର ଘରକେ, କାଲକେ କାଟିଲା ପରଦିନକେ, ଯେତେବେଳେ ହେତେବେଳେ ପରହ ପକେ ପରଜି ବିହା କରୁଛନ୍। ଇଟା ପରେ ପାପର ଚରିତ୍ର। ହେ ପ୍ରଭୁ, ତୁଇ ଥିଲେ ମୁଁ ନା ଗୋ ମା। ମାମୁ, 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 ମାମୁ। ଇଟା ପରେ ପାପର ଚରିତ୍ର, ହେ ପ୍ରଭୁ। ତୁଇ ଥିଲେ ମୁଇଁ ବୁଝମି ଧରମରାଜ।
ଭାବି ଗଲେ ମରି ଯାଇ।
ନାଇଁ ଗୋ, କାହିଁ ମରମି ମୁଇଁ?
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ଚୋପା, ଚୋପା, ଏ କାଟା ଚୁଚେ, ଚୋପା। ଚୋପା ଧନିଆ।
ଲାଲ ଛାଟ।
ଭଞ୍ଜା ପରେ ବସି।
ହଁ।
କୁକୁରା ପୁଷ୍ପ ମାଇ।
ମାଝି ରଖବ ମାଇ।
କୁକୁରା ପୁଷ୍ପ ଗଞ୍ଜା।
ଭର୍ତ୍ତା କରବ ଭଞ୍ଜା।
ବାହ୍ମଣ ପିନ୍ଧା ପଇତା।
ମତେ କରବ ଭର୍ତ୍ତା।
ବର୍ଷ ପୋ। ତୋତେ କେ ବୋଲେ?
ନାଇଁ, ନାଇଁ, ଆଜ୍ଞା କୁହ।
ଆଜ୍ଞା କହ। କେନ୍ ଆଜ୍ଞା?
କି ଆଜ୍ଞା?
ବାପା ହେବେ ଆର୍ ତୁଇ ଆଜ୍ଞା। ସାଇଟା ହେଲେ କେନ ହେସି ଗୋ?
ସାଇ। ବୋଲେ ସେଟା, ସେ ଭାଲଟା?
100ଟା ବାହ୍ମଣଟାକୁ ଦାନ ଦେବୁ, ଦକ୍ଷିଣା ଦେବୁ, ଆଠଟା 10ଟା ତୁନ ତରକାରୀ କରବୁ।
ହଁ।
ଘରେ ବସି ଖାଇବୁ, ଯେତ୍କି ମୁକ୍ତି ହେବୁ। ଏ ଭଞ୍ଜାକେ ଘରଟା ବଲ ଡବଲ ମୁକ୍ତି ହେବୁ, ତୋର ମା ପୁତନା ହେବୁ। ଯିବୁ ଖାଇବୁ ରେ ଭାଇ, କି ହଁ କହ, ନା ଗୋ।
ହଁ।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ଭଞ୍ଜା। କେତେ କର ଭଞ୍ଜା?
ମୋର ନିଜର ଭଞ୍ଜା।
ତୋର ଭଞ୍ଜା?
ହଁ।
ତୋର ନିଜର ଭଞ୍ଜା?
ନିଜର ଭଞ୍ଜା ହେ ପିଲା ହୁଏ।
ତୋର ଭଞ୍ଜା?
ହଁ।
ଛାତି ପିଟା ଭଞ୍ଜା? ଜମ୍ପିଟା ଭଞ୍ଜା? ତୋର ନାକଟା ଭଞ୍ଜା? ତୋର ପେଟଟା ଭଞ୍ଜା? ତୋର ଆୟା, ତୋର ଭଞ୍ଜା? ସତୀର ବାରିଆଡ଼େ ଘର, ସତୀକେ ବହୁତିଲା ଚୁର।
ହଁ।
କୁକୁରି ହେଲେ କାଁ କରସୁ ମୁହେଁ ନେଇ ତେଜ।
ହଁ।
ଆର୍ ବୁଢ଼ିଆ ବି ମୋର୍ ଘରଟା କରିଦେଇଛେ ମୋଟେ ନମ୍ବର ସେଜ।
ଖ, ଖ, ଖ। ଆଗେ ନା ବସରେ ଗୋଟେ ଚୋର, ଚୋର ଚାଟବେ।
ତୋର ମା ଥୁତନା କେ ଚାଟବେ ଗାଡ଼, ମାଝିର ପଡ଼ିଆ ହରେ ରାଣୀ କୋ।
ମାଝିର ପଡ଼ିଆ ହାନି ତ।
ନା ଗୋ ମାମୁ।
ହଁ। ଦେଖ ରେ, ନା ଗୋ ମାମୁ, ଥୁତନା କେ ଲମେଇ ଦିଛେ।
ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ଆର୍ ତାଙ୍କ ନାମେ କହୁ ନ ପାଉ ଲଜା, ସେ ଅଟେ ନଜାଣି କାଳିଆ କହିଥିବ ବା, ଏ ନଜାଣି କାଳିଆ କହିଥିବ ବା। ଦୂତୀ କାଳିଆ। ଆରେ ମକରା, ତମେ ତ ଜାଣୁଛ, ମୋର ସ୍ୱାମୀ ଅଛନ୍, ମୋର ସଂସାର ଅଛି, ମୁଇଁ ଗୁଟେ ବିବାହିତା ନାରୀ। ତମେ କାଁ ଯେ ଜାନି ଜାନି ମୋର ସତୀତ୍ୱକେ ନଷ୍ଟ କରବା ଲାଗି ଚାହୁଁଛ?
ବିବାହିତା ନାରୀ ବୋଲଛେ।
ହଁ।
ତାର ମଣିଷ କେନେ ରହୁଛେ ଗୋ? ଉଠେବ।
ହଁ, ଉଠେ।
ହେନ୍ତା।
ଅଛେ ବଲୁ।
ଆଚ୍ଛା, ଆଚ୍ଛା।
ହେ ଡଙ୍ଗରେ ବେଲ ପାଚିଛେ, କୁଆର କାଁ ସଦ ଯାଉଛେ।
ଭୋକ ଛାଡୁଛେ।
ଆ?
ହଁ।
ବାସି ଅଛେ ତତଲା ନେଇ।
ଗରମ ଅଛେ ନରମ ନାଇଁ।
ଖଟ ଅଛେ ପିଢା ନେଇ।
ଡଟ ନେଇ କି ଖାତା ନେଇ।
ଅଛେ ବଲବୁ।
ଥାଉ।
ବାସି ଭାତ ମୂଷାଟା ଦେ ଦେ ଭାଇକେ ପଳେଇ ଯାଉ। ଏ ଦେ ମୋର ମୁସର ପେଟ ଟିକେ ଢେଲ ଦେବୁ, ଆଦେ।
ହଁ।
ଆହାର ଅଛେ ବବୁନି ଦେ ପେଟ ଦେ ତିନ ଡଲା ଭାତ ହାଉଡ଼େ ନି ନା ଗୋ କାକି। ପକା ପକା। ମୋର ମୁସର ଧର୍ମେ ଦେଖ ତ ବୁଢ଼ୀ ଠାଟ। ମୋର ଭେଟା ଘିନି ଦଉଛେ ପାଟ। ସକାଳ ପାକେ ଭାତକେ ପି ଯାସି ମଦ। ଆଇଲେ ଭାଙ୍ଗି ଦେସି ଖଟ ଫେର ବନାସି ନା ଗୋ।
ଭାଙ୍ଗିନି।
ମଦ ପିଇଲେ ବି ମୁହଁ କରସି। ଇଟା କିଏ ଗୋ?
ଏ ନନି, ଏ ସେ ଗୋପପୁର କାହୁନେ କାର ପରେ ମାଇ ବର୍ଷ ତ ମାଉସୀ ବର୍ଷ ସେ ଦଶଟା ନାନୀ ପୁଅ ଯେ।
ଏ ହଁ।
ସେ ବିହା ପରେ ମତେ ଭଲ ପାଉଛେ ଦେଖ ତ। ନାନା କଥା କହି ଆଇଛି, ହେ ଭାଇ ଖାଇ ସ୍ୱାମୀ ଭାଇ ଗୋ ତୁମି ଭାଇ ଖାଇ ଯେ।
ନା ରେ ଭାଇ ଖାଇ। ଜଣା ପଡୁଛେ, ଇ ନି ରହିପାରେ କାହିଁ। ଜଣା ପଡୁଛେ, ମୁଇଁ ଲାତ କାନ ମାରତି, ସେ ମତେ ଲାତ ମାରୁଛେ।
ଯା ଯା ରେ ଦୂତୀ କହୁ ଅନୀତିରେ, ମୁହେଁ ତୋର ସରମ ନାହିଁ।
ବୁଲୁ।
ଦିଅ, ଦିଅ, ଏଥିରେ ଦିଅ।
ଆଇଲା ଷ୍ଟେସନ ପାଉଡ଼ି ଡବଡ଼ି ବୁଲୁ। ବୁଲୁ ଡବଡ଼ି।
ଇଆଡ଼େ ଦିଅ।
କେନ୍ତା ହଉଛେ ଦେଖ ତ।
ଏ ମା, କେନ୍ତା ଶିଖିଛନ୍ ଦେଖ, କେନ୍ତା ହଉଛେ ଶିଖିଛନ୍। ଶିଖିଛନ୍ ନୋଟ ଦିଛେ।
ଯା ଯା ରେ ଦୂତୀ କହୁ ଅନୀତିରେ, ମୁହେଁ ତୋର ସରମ ନାହିଁ।
କାମ ଅଛେ ଗୋ? କାମ ଅଛେ ଯେ? ନାଇଁ ମା, ଆମେ ଡୋଁଡ଼ ଦେଖି ଆଇଛୁ। ମୁଇଁ ଇଟା କେନ୍ ଗାଁରେ ପିଲାମାନେ?
ଇଟା ତ
ଆମେ ଡୋଁଡ଼ ଦେଖି ଆଇଛୁ ମା, ଆମେ କାନି ଗାଲି ଦେଖି ନି ଆସୁ।
ତମର ଛୁଆ ପିଲା କାଜି?
ନାହଲା କଥା କହଲେ କେହି ନାଇଁ ପାରବା ତମକୁ।
ଏଟା କେନ୍ ନିହାଲା କଥା?
ଯା ଯା ରେ ଦୂତୀ କହୁ ଅନୀତିରେ, ମୁହେଁ ତୋର ସରମ ନାହିଁ। ଇ ସଂସାରେ ଯିଏ ବି ପର ଫିଟିଗଲା।
ଏ କଥାଟେ ପଚାରମି, ସତ୍ କହେବ? ବିହା ହେଲାନ ନାଇଁ? ନି ହେବା। ଏକେ ଛାଡ଼ି
ଆରେ!
କହୁଛେ ମତେ
ଲୁକାଲେ ହେଲେ ରହବା କାଁ?
ଛାରି ହେଇଯା, ମତେ ପଇରାଲେ ମୋଟା ଅଛେ ବୋ।
ଏ, ହେଲାନ।
ଏ ମକର, ଇ ସଂସାରେ ଯେ କୌଣସି ନାରୀ, ଯେ ନାରୀ ବି ଯଦି ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖଲା, ନିଜର ସ୍ୱାମୀର ଆୟୁଷ ହାନି ହେସି। ତୁମେ କାଁ ହେଲା ବୁଝୁଛ?
ପଇସା କେନ ମିଲବା, ନିଜର ମୁନୁଷର ପରେ ଆୟୁଷ ପରେ ହାନି ହେବା। ମାଝି କେନାର ପଇସା କମାବା ଚିନ୍ତା କର।
ହଁ।
କାଁ ବୋଲେ?
ହେ ମକର, ଆରେ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ
।
ଯେତେ ବିଧନ କଲେ ଅର୍ଜନ ରେ ତ ରହେ ନାହିଁ। আর ପର ପୀରତି କେଡ଼େ ଅନୀତି ବିଟପି ବୁଝିଲ ତୁଇ ଜାଣିବୁ କାହିଁ। ପର ପୀରତି କେଡ଼େ ଅନୀତି ବିଟପି ବୁଝିଲ ତୁଇ ଜାଣିବୁ କାହିଁ। କେନ୍ତା ଲାଗୁଛି? ନାହଲା କଥା କହେ ଯେ ମାର ଖାଲା ଲାଗେ, କେନ୍ତା ଲାଗୁଛି?
କାଁ ଲାଗ୍ବା? ପଇସା ପଟିଛେ, କାଁ ଲାଗ୍ବା ନା? ପଇସା ପଟିଛେ, ପଇସା ପଟିଥିଲେ ମାର ଖିଆବା ମତେ ନି ତୁଇ ଆର୍ କେତେଟା ଦେ। କାଁ ବୋଇଲୁ ଆଗ? ତାଙ୍କର ନନି ପରେ ଏଇଟା 7 କେଜି ଲେଖছে ଭତ୍ତା। କାଁ ଚୋର ପରୀକ୍ଷା ଦିଆ ବୋଇଲୁ? ଫିଲ୍ଟର ପରୀକ୍ଷା ପଡ଼ି ଦେବା। ହଁ, ହେତେ ପଢିଛେ ବୋଲছে।
ଫିଲ୍ଟର ନା ରେ ଭାଇ, ଖାଇ ପିଜି କରୁଛନ୍ ଆମର ନନି, ପିଜି ପରୀକ୍ଷା ଅଛି।
ପିଜି ପରୀକ୍ଷା।
କାଁ ସୁଜି ରେ? ହେ ଖାଇ ସୁଜି କରୁଛେ, ସୁଜି କରିକିନା ହେନ୍ତା ଆଗ ହେନ୍ତା ମୁହଁ ଦେଖ ଧୁନ୍ଦରି।
ତ ଲେଖେ କାଁ ହାଇ ଖାଇ ଖସି ବେଟା ପତର ତୁଲା ଏଇଟା ଗପ କାମ।
ପଇସା ପଟିଛେ ସୁର ପାଇବୁ।
ଆର୍ କେନା ପଇସା?
କାଁ ବୋଇଲୁ? ପତର ତୁଲା ତୁଇ ତୁଲି ପାରବୁ? ମୋর ସାଙ୍ଗେ ଲଢ଼ି ପାରବୁ? ଖାଲି ମତେ ପହଞ୍ଚା ଦେଖ। ଆ
ଓଇ ବା ପେଣ୍ଡାଲଟା ଭେଙ୍ଗି ଦେବା କାସି।
ହଉଛେ ଦେଖ, ଜାନି ଜାନି ହେତା କାଁ?
ହଁ, ଜାନଲା
ମୁଇଁ
ଆରେ ସ୍ୱାମୀ କେଡ଼େ ଲୁକଟେ, ସ୍ୱାମୀକେ ଚିହ୍ନି ପାରୁଛେ, ମତେ ନା ହେଲା କଥା କହେ ତ ଯେନ୍ ସ୍ୱାମୀକେ ବି ହାତ ଧରିକି ବିହା ତୁଲା ହେଇଛେ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକରି, ଅଗ୍ନିକେ ସାକ୍ଷୀ ରଖିକରି ବିବାହ ବେଦିଶାଳାରେ ବିହା ହେଇଛେ।
ବାଧ୍ୟ।
ମୋ ସ୍ୱାମୀର ମନରେ ଦୁଃଖ ଯେ ମୁଇଁ କାହାର ଏନ୍ତା ପାପ କାମ କରିବି, ମତେ ନା ହେଲା କାମ କରବା ଲାଗି କହେଛ।
ହଁ, ମୁଇଁ ଚିହ୍ନିଛେ ମୋর ମନୁଷକେ, ମୋর ମନୁଷକେ ଚିହ୍ନିଛେ। ଯଦି ମୋর ମନୁଷ ଯଦି କେଣ ଯଦି ଡ୍ୟୁଟି ଗଲା, ମୁଁ ଅଲଗା ରଖିଥିସି ଫେର। ହଁ, ଦେଖ, ହେଟା ବୁଲୁ ଭାଇ, ବୁଲୁ ଭାଇ ନା ଧରିଦେଲି ରେ।
ଏ ନି ଧରବାର କଥା।
ହେଟା 2 ନମ୍ବର ମନୁଷ ହେଟା। ମୁଇଁ ନା ଧରେ, ମନୁଷ ନା ନେଇଥିଲେ ଧରି ଦେସି।
ହଁ।
ହଁ, ଏକଲା କରୁ।
ହଁ।
ବୋଲେ ଏଟା ମୁଇଁ ନାଇଁ ନ।
ନାଇଁ, ଇନେ ଅଛୁ କାଁ? ଇନେ ଥିଲେ କେନ ବୁଲୁନି ବଲତି।
ହଁ, ବୋଲେ ନାଇଁ ଦେଖା ଦେନା।
ବୁଲୁଛୁ ବଲ।
ହଁ, ବୁଲୁ ନା।
ଆରେ ମକର, କାହିଁକି ଜାଣିଛ? ସ୍ୱାମୀ କେଡ଼େ ଲୋକେ ମାନ ଶୁଣିଥ। ଆରେ ପତି ହିଁ ଭକ୍ତି, ପତି ସତତିରା ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଆରେ ସ୍ୱାମୀ ହେଲେ ତ ଭିତରେ ନାରୀ ଜନ୍ମ ବୃଥା। ଆରେ ସ୍ୱାମୀ ହେଲେ ତ ଶିକାରେ ନାରୀ ଜନ୍ମ ବୃଥା। ଆରେ ପର ପୀରତି କେଡ଼େ ଅନୀତି ବିଟପି ବୁଝିଲ ତୁଇ ଜାଣିବୁ କାହିଁ। ଆରେ ପର ପୀରତି କେଡ଼େ ଅନୀତି ବିଟପି ବୁଝିଲ ତୁଇ ଜାଣିବୁ। ଖାଇ ବାଙ୍ଗରି ଚେପଟା ହେଇଯିବ ରେ। ଆଜି ସକାଳ 12 ବଜେ ଗୁରୁବାର ବି ବସେ ନାଇଁ ପାରୁନ।
ଏ ମାମୁଁ, ମାମୁଁ,
ହଁ।
କାଁ ବୋଲୁ, କାଁ ବୋଲୁ?
ଧର ଧର।
ସକାଳ 12 ବଜେ ଗୁରୁବାର ଆଜି ବସେ, ଆଜି ପହିଲା ଗୁରୁବାର ଜାଣି ତ ବିଟପି ଲୁକେ ତୁଇ ଏ କଥା କାଣା ଜାଣିବୁ?
ଚାବି ଦେ।
ଇଏ କାଁ ହେଲା ଯେ?
ଲକ୍ଷ୍ମୀ ପୂଜାର କଥା ତୁଇ କାଣା ଜାଣିବୁ?
କାଁ ହେଲା ଯେ? ଚେପ୍ଟା ବୁଝେ। ଆଜି ପୁରା ଚେପ୍ଟା କରିଦେବୁ ଯେ ତୁଇ ଗୁରୁବାର କର, ଗୁରୁବାର କର, ତାର ଆର ଦିନ ଗୁରୁବାର କର।
ହଁ।
ଯା 5 ଦିନ ଛାଡ଼ିକିରି କଲେ ବି ହେବା।
କାଁ ବୋଲୁ? ଆଜିକାଲି ମା ମାନେ ଭାଜୁତିଆ ପଞ୍ଜୁତିଆ କରୁଛନ୍ ଯେ କାର ଦିହି ଦୁଖାଲା, କାହାକେ ଜର ଆନଲା, କାର ପେଟ ଜାନା ଯଦି ବେଲେ 2 ଦିନ ଛାଡ଼ି କରୁଛି, ଜଣେ 8 ଦିନ ଛାଡ଼ି କରୁଛି, ଦୁଃଖ କରି କରବା ତାକେ ଗୁରୁବାର
ହଁ। ହଁ। ହଁ।
ଏ ବିଟପି, আর ଯାହାର ଯୋଗ ଯେନ୍ଠାନେ ଥିବ ରେ ସର୍ବ କର୍ମ ଆଦରି।
ଏକି ବାଙ୍ଗିଟି ଅଛା ଏତେ କଥା ଶିଖୁଛେ ଭାଇ ଖାଇ। ଆଉ ଯଦି ଦେଖ ଉଚା ପୁରା ହେଇଥିଲୁ କେତେ କଥା କହିଥିଲେ ଭାଇ ଖାଇ ବାଙ୍ଗରି।
ଉଚା ପୁରା ହେଲେ ବତର ନେଇ ଯା ବୋଲିକି ତ ମୁଇଁ ମୋର ସାଇଜର ଅଛେ। କାଁ କହିଲୁ? ଉଚା ପୁରା ହେଲେ ବତର ନେଇ ଯାଏ। ଗାଡ଼ସ ଇ ମାଷ୍ଟର କେତେ ଦିନ ଯିବା ବୋଲୁଛି ଯେ? ଇ ଗାଡ଼ସ କାଲକେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦିନ ବି ଥାଏ। ଇ ରାଣୀର ଝି ମତେ ବାନିସି ଯେ ଇନା ଯେତ୍କି ପିଲାମାନେ ଅଛନ୍, ମୋର ଏନ୍ତା ପୁଟକି ଟୁକେ ଯେନ୍ ପିଲା ବିହା ଯେ ପିଲା ହୁସିଆର ପିଲା।
ହଁ। କେନ୍ତା?
ଆର୍ ଡେଙ୍ଗି ତୁମର ଏନ୍ତା ଯେ ବିହା ହେଇଛେ, ହେ ରାଣୀ ପୁଅ ଫାସେ ପଡଲା ପସ୍ତଉଥିବା ଖାଇଲା ଏନ୍ତା ନା ଗୋ।
ହୁଁ। କେନ୍ତା? କାଁ ହେଲା? କାଁ ହେଲା ଯେ କହ ତ?
ହଁ।
ପୁଟକି ମାଝି 2ଟାର ମା ହଉ, 8ଟାର ମା ହଉ, 10ଟାର ମା ହଉ, 20 ବରଷ ଖଟଲେ ବି ଯେତେବେଳେ ଦେଖୁ ଗଟ କେନ୍ତା ଥିବା ନା ଗୋ।
ତୁଆର ହଁ।
ତୁଇ ଯେତେବେଳେ ଦେଖୁ ଯଦି ଚାଲି ଯାଉଥିବା ବେଲେ ସାଇଡରେ ପିଲାମାନେ ଥିବେ, ଇଆଡ଼େ ପିଲାମାନେ ଥିବେ, ଯେତେବେଳେ ନଦୀରୁ କି ନଲକୁଆଁରୁ କି ବୋରିଂରୁ ଯେନ୍ ପାନ୍ ଆଣୁଥିବା ଖାକେ ଗୋଟେ ମୁଡ଼େ ଗୋଟେ ଚାଲି କାଣା ଦେଖୁ ତାର ଆକ୍ସନ।
କୁହ ତ।
ଏଟା ପୁଟକି ମାଝି ତାର ଷ୍ଟାଇଲରେ ଚାଲୁଥିବା। ଆର୍ ଡେଙ୍ଗି ମାଝି ଦେନ୍ ଗାଡ଼ସୁଆ ବିହା ହେଇଛେ, ହେ ଗାଡ଼ସୁଆ ପଡଲା ଫାସେ।
ହଁ। କେନ୍ତା?
ଗୁଟକର ମା ଯଦି ହେଲା ବର୍ଷେ ଯଦି ଖଟଲା, ଆର ବର୍ଷେ ଦେଖିନି ପାରବୁ ନା।
ହଁ। କେନ୍ତା ହବା?
ଆଁ ଠକନ ହେ ମାଷ୍ଟର ନା ଗୁଟେ ଖାକେ ଧରବା ଗରିଆ ଏନ୍ତା ଚୁଥିବା ଆର୍ ଛାଡ଼େ ପାରବା ଆର୍ ନି ପାରେନ।
କେନ୍ତା ହବା? ଆଘା।
ଆର୍ କାଁ ଏତେ ଲମ୍ବା ଚौड़ा ଟଙ୍କା 500 ନେବ। ଗୋଟେ କଥା କାଁ ଲମ୍ବା ଚौड़ा କାହିଁକି ସଇଲାନ?
ହଁ।
ମୁଁ ଟଙ୍କା 1000 ଶୁଖେଇଛେଁ, ଟଙ୍କା 500 ତୁମେ ଦିଅ, 500 ମୁଇଁ ରଖ୍ମି।
କମେଡି କରବନି ଆଉ। ହଁ।
ବାଟର ଗାଡ଼ି ଖର୍ଚ୍ଚା ମୁଇଁ ଦେମି, ବାଟର ଛେନାପୋଡ଼ ଖାଇବା ମୁଇଁ ଦେମି। ତୋର ବିଲେଶ ରହିଯା ଭାଇ ଖେରକି ତୋର ବୋଝ ତୁମର। ହଁ ତ ଗଞ୍ଜା ଉଲ୍ଟା ଗୁଟେ କେନ୍ତା ଘର କେଚିଛେ ନା ଗୋ।
ହଁ।
ଏଥର ପାୱାର ପ୍ଲସ୍ ପକେଇଛେ।
ଚଳିବ, ଆମର ଏପଟେ ଚଳିବ ନାହିଁ।
ଘରେ ପାୱାର ପ୍ଲସ୍ କରିଛି।
ହଁ, ଗାଡ଼ି ଗୋ ଗାଡ଼ି ପକେଇଛେ ଆଣବା ଏଥର। ଧାନ ଗାଡ଼ି ତ ଯେ ତିନି ଚାରିଟା ହେଲେ କେନେ ଆର ନିନ ନା ଗୋ ଗୁଣ ବାଜିବ ଧାନ ଗାଡ଼ି ଦେ ଗୁଣ ଲାଗେ।
ହଁ।
ହଁ କର ହଁ କର ପଇସା ଦେମି ନା ମୁଇଁ।
ନାଇଁ ଯାବେ, ନାଇଁ ଯାବେ। ପଇସା ଫିରା, ପଇସା ଫିରା। କାହା ପଇସା?
500 ଦେମି ହାତେ।
କାହାକେ?
ଓୟୋ ଆମର ଚାଲବା।
500 ନି ଦେଇ।
କାହାକୁ ପଇସା ଦେଇଛ? କାହାକୁ ପଇସା ଦେଇଛ କହ ତ?
କାହାକେ ଫେର ପଠା କେତେ ଦେମି? 500 ଟଙ୍କା ଫିରାଇ ହାତେ।
ଓଗୋ ମାମୁ, ମତେ କେତେ ହେଲା ପଇସା ଦେଇଛେ, ପଇସା ଦେଇଛେ ବୋଲୁଛ?
ଓ ମା।
ଦେଇଛି ବଲ, ଦେଇଛି ବଲ।
ପଇସା ଦେବାଟା ନେଇ ଦେଖି।
ହଁ।
50 ଟଙ୍କା ଦେମି, ଦେଇଛି ବଲ।
କାଁ କରିବୁ ଅସଲ କଥା କହିଯା ତୁ।
ଦେଇଛି ବଲ ବୋଲେ ଆର୍ 10 ଟଙ୍କା ଦେବି ରେ।
ପଇସା ଦେବାଟା ମୁଇଁ ଦେଖି ମା।
ହଁ।
ଦେଇଛି ବଲ।
ହେଲେ ଗନୁଥିଲା ଦେଖିନି ପଇସା ଗୋଟେ କାହାକେ ଦେମି ବୋଲୁଥିଲା।
କେନ୍ତା ହେଲା ରେ? କେନ୍ତା ହେଲା? 500 ଟଙ୍କା ନେଇକି ଯାଇ ହାତେ। କାଁ ବୋଇଲୁ? ହଁ, ପଇସା ଦେଇଯାବ। ଦେଖ ସାକ୍ଷୀ ବାହାରିଲା ନି ଯେ ଇଚ୍ଛା ନି ନଗା। ହଁ।
ଆରେ ତମକୁ ଯେତେ ମନା କରେ ନାଇଁ ମାନୁଛ ଯେ ଏ ଜାଗା ସତେ ହେନ୍ତା ହଉଛ। କେ ବୋଲୁ?
ସେ ପିଲା କାନ୍ଦୁଛି ନା ଗୋ, ମାଇ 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 ଖାଲି ହଉଛି।
କେ ବୋଲୁ ହେନ୍ତା ହେଲେ?
ଦିନା 15 ହେଲାନ, ଦିନା 15 ହେଲାନ।
କେନ୍ତା ହଉଛ?
ମାଇ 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 ହଉଛେ। ତାର ପେଟ ଯେ ମୁଡା ମୁଡା ଢେଣା ହଉଛି ନା ଗୋ। ତାର ସୁଆର ପେଟ ଠିଆ ହେଇছে, ଖାଲି ପାନି ବାହାରୁଛି।
ଖାଲି ପିଚିରା ମାରିଲା।
ହଏ।
ଗୋଟେ କାମ କରଲ ମକର, ସେ ପିଲା ଯଦି ଅତି ଅବୁଝା ହଉଛନ୍ ବୋଲେ ହେନ୍ତା ହେଲେ ସେ ବାବୁ କହିଲେ ବୋଲছে ଏ ବାବୁ କରି ଆମର ଘର ଘର ବୁଲି ବୁଲା କରି ଯିବେ ଲୋ।
ମନ ପରେ ନେଇନ।
ମନ ନେଇଥିଲେ କହି ପଠାତା। ନାଇଁ ଆମର ଗୁଟେ ବୋଲି ଭଞ୍ଜା ମଇ ହୋଇ ମତେ ଡର ଲାଗଲ ଯଦି ଅତି ଅବୁଝା ହଉଛନ୍ ବୋଲେ କିଛି ନାଇଁ, ଖାଲି ବୁଲି ବୁଲି ଆପଣ ବୁଲି ଦେବ ଛୁଆ।
ହଁ, ବେଲେ ତୁମର ଇ +3 ହତା ଇ ସେ ପାୱାର ପ୍ଲସ୍ ପରୀକ୍ଷା ଦେବାନି।
ପାୱାର ପ୍ଲସ୍ ନାଇଁ ଲୋ, ପିଜି କରବେ ଏଥର।
କାଣା?
ପିଜି ଚାଲିଛେ, ଏକ୍ଜାମ ଅଛି।
ଓହୋ, ଖାଲି ସୁଜି ତିଆରି ତ।
ଜାନୁଆରୀ 7 ତାରିଖରେ ଏକ୍ଜାମ ଅଛି ରେ ଭାଇ, ଖାଇ ଦେଖି ଯିବୁ ଖାଏ।
7 ତାରିଖ? ମୋରଟା ତ 9 ତାରିଖ ଏକ୍ଜାମ ଅଛି, ମୁଁ ଦେଇନି ଯେ। ତାରଟା ସୁଜି ପରୀକ୍ଷା ଅଛି, ମୋରଟା ଢାପନ ପରୀକ୍ଷା ଅଛି।
ମୋରଟା 35 ତାରିଖ ଅଛି।
ତୋରଟା କ୍ୟା ପରୀକ୍ଷା?
ମୋରଟା
ବସ୍ତା।
ହଁ।
ହଁ, ସୁଜି ଢାପନ ଆର୍ ବସ୍ତା ଠିକ ଅଛି।
ଆଗ ଦୂତିକା ପଇଲେ ଯାଉଛି ମୁହିଁ, আর ମୋর କଥା ମକର ମାନିଲନି।
ଏ ମା ଶୁଣିଲା ଶିକାର ଦେଲେ ଉତ୍ତର, ଏ ମା ଶୁଣିଲା ଶିକାର ଦେଲେ ଉତ୍ତର, ଖାଇଗଲା ମାତେ କଥା ମାରତେ
ସୁତ ଇ ପଚାରନ୍ତେ ସହି କି ବୋଇଲା ନାଇଁ ସଜନୀ ଗୋ ସଜନୀ। ପଚାରନ୍ତେ ସହି କି ବୋଇଲା ନାଇଁ ସଜନୀ ଗୋ ସଜନୀ। କହ ଭୟ ହେଉ ଭୟ ନିଶ୍ଚୟ ସଜନୀ। ଦୂତୀ ଓ ମୋର ମାଇ ଆଇଲେ, ମୋର ମାଇ ଆଇଲେ।
ହଁ ନାଇଁ ରେ ବା, କେତେ ପସ୍ତଉଥା ଗୋ ମୋର ମାଇ, କେତେ ପସ୍ତଉଥା ମୋର ଭଞ୍ଜା।
କାଁ ହେଲା?
ଏ ମାଉସୀ ନି ବସନ୍ କା?
ହଁ,
ମାଉସୀ ବସନ୍, ମାଇ ବସନ୍, ଆର୍ ଗୁଟେ ନି ଅଛି କାଁ ତାର ନନ୍ଦ କାଁ?
ମୋର ମାଉସୀ ଗୋ।
ମାସି କି ମାଇ ମା ହେଲା ମକର।
ହଁ
ଇ ନାରୀ ଦିହଟା ମୁଇଁ ଘର ବଟା କି ନାଇଁ ପାରବା, ଘରେ ଝାଡ଼ା ଫାଡ଼ା କରୁଛେଁ, ଘରେ ଗୋଧା ପୋତା କରୁଛେଁ, ଘରେ ଖାଉଛେଁ। ମୁଇଁ ଜୁଆଲେ ଭଞ୍ଜା ବସଲା ଯଦି ଅତି ଅବୁଝା ହଉଛନ୍ କି ଜିନ୍ତା ନେସି ମୁଇଁ ଯାଇଥିତି ବଲା।
ହଁ,
ଖଣ୍ଡେ ଦୂର ଆଇଥିଲା ଲୋ, ସେ ନାରୀର ଜି ଯେନ୍ତା ନିଘା ପଡ଼ିଗଲା ଏ ତ ସେନେ ସେ ଘୋଡ଼ାକୁ ଘିନଲା ଆର ଇଆଡ଼ୁ ସିଆଡ଼ୁ ହେଲା, ଫେର ପଲାଲା ଘରକୁ ନେଲା।
ବୋଲେ ନେଇ ଯାଅ ବୋଇଲି।
ନାଇଁ ମୁଇଁ ଯାଉନି ବୋଲି ସେତେବେଳେ କହିଲେ ବା ଏ ମକର, ଯଦି ମୋର ଭଞ୍ଜା ଅତି ଅବୁଝା ହଉଛନ୍ ବୋଲେ କହିଦେବ, ମୋର ତ ଭଲ ନାଇଁ ଲାଗବା, ନହେଲେ ଯାଇଥିତି କହିଲ ବୋଲେ ମୁଇଁ କେତନି ହେଲେ ଦିନ ଯେ ବୋଇଲି ଗୋ ବା।
ହଁ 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 ହଁ
ହଁ, ସେ ପିଲାର ପେଟ ବି ଫୁଲୁଛେ, ଖାଲି ପେଟେ ଠିଆ ହେଇକି ଖାଲି ପାଣି ବାହାରୁଛି ବୋଇଲି।
ହଁ
କହିଲି ଯିବ ଗୋ ବା, ଆର୍ ମୁଇଁ ଯାଉଛେ।
ବସେଇ ଦିଅ ଟିକେ।
ହଁ,
କଣଟା ଥିଲା?
ଆଗ ଦୂତି ବୋଲେ ତୁମର ବଚନେ ଗଲି, ଅନେକ ପ୍ରକାର ତାକୁ କହିଲି। ଆଗ ସେ ବଳିଲା କୃଷ୍ଣ ମୋର ଭଣଜା, ମୁଁ ବଳିଲି ବସୁଦେବ ତନୟା କହି ରହିଲା ମନ। ଏବେ ତୁମର ବୁଦ୍ଧି ବାଟ ମୋର କର ନନ୍ଦର ଚାଟ ଶୁଣା ପିଲା।
ଭଲେ ଥ ଦୂତୀ।
ଯିବୁ ଗୋ ବା?
ହଁ,
ହଏ, ଯିବୁ ରେ ବେଟା, ମୁଇଁ ଯାଉଛେ।
ହେ ଏକା ସାଙ୍ଗେ ଯିବ ର, ଦୂତିକେ ନେଇକରି ଯିବ।
ଆଁ ଭଗବାନ, ମୁଇଁ ଯାଉଛେ।
ହଏ ହଏ,
ହଁ
ଯେ ର ତ ଯିବ ଯେ ମତେ ଦିଅ ଆର୍ ଯିବ ଗୋ। ଆଁ ଘର ନି ହେଲେ ମୁଇଁ ଘର ଦେଖିଛେ।
ବାବୁରେ, ଇହାଦେ ଆମର ନିଜର ସାମନେ ଟିକେ କରବାକେ ପଡବା।
ହଁ ହଁ, ବାସ୍ ବାସ୍ ବୋଇଲା।
ହେଁ, ହଁ ହଁ, ଭଲେ ଥ ଦୂତୀ, ଭଲେ।
ହଁ,
ଯା ହେ ବାଟେ ଯିବୁ, ହେ ବାଟେ ଯିବୁ, କେନ୍ ବାଟେ?
ସିଧା ସିଧା ସିଧା, ସିଧା ସିଧା।
ତୁଇ ମରବାର ପ୍ଲାନ୍ କାହିଁ କରଛୁ? ସିଧା ଗଲେ କାନ୍ଥରେ ପିଟିମୁ। ଏ ରାସ୍ତା ତ ବଙ୍କା ଟଙ୍କା ଅଛି, ତ ଇଆଡ଼ୁ ସିଆଡ଼ୁ ହେଇଯିବୁ।
ହଁ, ଠିକ ଅଛି।
ହେଟା କହୁଛୁ ସିଧା ବୋଲୁଛି।
ବାବୁରେ, ଆଗୋ ରାଧାର କଥା କହି ଦୂତୀ ଗଲା ତାର ସଦନ। ଦୂତୀ କରିବି ବୋଲି ଭାବନ୍ତି ମୋହନ। ଏ ରାଧାର କଥା କହି ଦୂତୀ ଗଲା ତାର ସଦନ। ରତ ରତ କାଁ ବୋଲଛ ଫେର?
କାଁ ବୋଇଲୁ ତୁଇ ନ? ରାଧାର କଥା କହି ଦୂତେ ନେଇ ଯିବାର ତାର ସଦନ ବୋଲେ ତ ଯିବାର ତାଲ ନା।
ଗଲା ତାର ସଦନ ବୋଇଲି। ବୋଲେ ଯ
ଆ ତ ହଁ
ମୁଇଁ ଘର ଯିମି। କାଁ ବୋଲଛ?
ଇଏ ତ ହସା ତ କେତେ।
ବୋଇଲେ ପଇସା ନି ଦଉନ, ପଇସା ନି ଦଉନ।
କାଣା? କାଁ ପଇସା?
କାଁ ପହଲା କାଁ ପଇସା ବୁଝି ଦେଖ, ପଠେଇଦେଲା କଥା ପରେ କାଁ ପଇସା ବୋଲୁଛେ। କହିଥିଲୁ କାଁ ଯେ?
କବାର ନାଇଁ କରି କରି କିଏ ତୋତେ ପଇସା ଦେବା?
ହେଁ ନାଇଁ ଗୋ, କରୁଛେ ମା।
କବାର ନାଇଁ କରି କିଏ ପଇସା?
ହଁ, ପଚରା ତ କେନ୍ ମା ମୋର ପଲଟିଆ ନି ହେବାରେ, ପଚରା ଦେ।
କିଏ ତୋର ପଲଟିଆ ହେବା?
କରୁଛେ କବା।
କାଁ ତୋର କିଏ ହେବା ଯେ?
ଆଁ କାହାକେ ପଚରାବୁ? ଏରା ମାନେ କେତେ ଅଛେ ଗୁଡ଼ା 5-7 ହଜାର ତୋର ପଲଟିଆ ହେବେ।
ହଁ, କିଏ
ଏ ଦେଖ ମୋର ଗୋଷ୍ଠୀ ଦେ, ଏ ଦେଖ, ଇ ସାଲା ଗୁଟେ ଦର୍ଜନ ଅଛନ୍ ଦେଖ।
ଦର୍ଜନ ଥିଲେ
ଦେଖ କାଁ ବୋଲୁଛୁ, କେନ୍ତା କରବୁ?
କାମକେ ନେଇ।
ପଇସା ଦେବୁ, କେନ୍ତା କରବୁ?
କାଁ ପଇସା?
ପଇସା ନି ଦଉ।
କାଁ ପଇସା ଦେମୁ?
କବାର କରିଥିଲି ହଏ।
କବାର କରିଥିଲ କେନ୍ ଆମର ମୁଖ ଚିତ୍ର
ତୋର ବୁଆର ମୁଇଁ ହଗାରେ ରାଁଡ଼ିର ପୁଅ। ହଁ, କବାର କରୁଛେ ଆର୍ ପଇସା ପ୍ରତି ଠକୁଛୁ ଯେ ଏନ୍ତା ଗୋଟେ ଲୋକଟା ଉଡ଼ାଲୁ ନ।
ବାବୁ? ହଁ,
ଆମେ ମାର ଖାଇଲି ଗାଲି ଖାଇଲି ଦେଖିଲେ ଗାଁର ଲୁକେ।
ଚୁରେଇ ଗଲେ କେନ୍ତା ହବା?
ଆମେ ମାର ଖାଇଲି ଗାଲି ଖାଇଲି ଦେଖିଲେ ଗାଁର ଲୁକେ। ନାଇଁ ଆଲା ମୁଇଁ କାଁ କରମି, ନାଇଁ ବଇଲା ମୁଇଁ କାଁ କରମି। ମୁଇଁ ବେଲେ କାନ୍ଦେ ଘିଚି ଆନବୁ କାଁ ବୋଇଲୁ? କହିଲି କଥା ମାନବି ବୋଇଲି। ଦେମି ବେଲେ ଆଠେ ତିସି ମାରମି ବୋଇଲେ ଡର।
ତୋର କବା ସଇଲା ଘରକେ ଯିମି ହେଉଛେ ମୁଇଁ ହରବର।
ଚାଲି ବସ, ରାସ୍ତା ଉପରେ ପଡ଼ିଛି।
ଇ ଭାବ୍ରହୁ ମୋର ପଇସା ଦିଅ, ଭାବ୍ରହୁ ମୋର ପଇସା ଦିଅ, ହୋ ଗୋ ନନ୍ଦର କାହ୍ନା ଗୋ। ଦେବୁ ବେଲେ ଦେ ରେ ଭାତୁଆ, ନେଇ ଦେଲେ ମୋର କାଁଟା ହେବା ଉନା।
ଆବାଜ।
ହଁ ବୋଇଲି କବାର କରୁଛ ନା?
ହଁ, ଭଲ ଅଛି। ହଁ, ବାବୁନି।
ଏ ମୁଇଁ ମାର ଖାଲି ଜଲ ଖାଲି ଦେଖିଲେ ଗାଁର ଲୁକେ, ଏ ମୁଇଁ ମାର ଖାଲି ଜଲ ଖାଲି ଦେଖିଲେ ଗାଁର ଲୁକେ। ହେନେ ଏଲା ମୁଇଁ କା କରମି, ନେ ଗଲା ମୁଇଁ କା କରମି, ଲେଖେ ରାମ ସୁନା ଗୋ। ଦେବୁ ବେଲେ ଦେ ରେ ଭାତୁଆ, ନେଇ ଦେଲେ ମୋର କାଁଟା ହେବା।
ନାଇଁ ନେମି ବଲ।
ଇନେ ଶୁଇଥିମି, ଯେତେବେଳେ ପଇସା ଦେବ ସେତେବେଳେ ଯିମି, ନେଲେ ଇନେ ଶୁଇଥିମି।
ଓଏ।
ପଇସା ଦେ।
ଦେ ହାତ ଦେ ନେ। ଯା ସିଧା।
ଇଏ ଶୋଇଲା।
ଆଚ୍ଛା, ଉଠ ତ।
ବାବୁରେ, ଆମକୁ ନିନ୍ଦା ବୁନ୍ଦା ବୁହା ହେବେ ଏମାନେ।
ହଁ। କିଏ?
ଏମାନେ।
ତୁଇ ହେ ଚିନ୍ତା ନାଇଁ କର।
ହଁ।
ଇ ତ ଶୁଇଲା ନ।
ବସ ଦେ। ହଁ।
ଯାହା କଲେ କଲେ ପଲାମୁ।
ନାଇଁ ଗୋ, ଦେଖୁଛ ନା? ପଇସା ଦେ।
ଆଚ୍ଛା, ଗୋଡ଼ ଧର।
କରିଛେ।
ହେଲା ବା।
କାଁ ହେଲା?
କାଁ ରଡ଼ଲୁ?
ଧରିଦା ଲଟକି
ତୁଇ ରଡ଼ଲୁ କି ମୁଇଁ ରଡ଼ଲି?
ତୁଇ ରଡ଼ଲୁ, ତୁଇ ରଡ଼ଲୁ।
ତୁଇ ରଡ଼ଲୁ, ତୁଇ ରଡ଼ଲୁ।
ହଁ, ମୁଇଁ ରଡ଼ଲି।
ନାଇଁ ମା, ମୁଇଁ ନି ରଡ଼ି।
ନାଇଁ ରଡ଼ି ଭାଇ, ଗୋଡ଼ ଧରିଦା ତାର।
ତୁ ଛାଡ଼ ବଲ, ଗୁଡ଼େ ଅଛେ ପଇସା ବଲ, ଗୁଡ଼େ ପଇସା ବାନ୍ଧିଛୁ, ଛାଡ଼ ବଲ।
ହଁ। ଆରେ ଛାଡ଼ିଛେ ତ ଦେ।
ଇଆଡ଼ା କଥା ହମା ହେନେ କା ଲୁକନିଆ କଥା ନାଇଁ ହୁଏ।
କେନ୍ ଆଡ଼େ ଯିବୁ?
ବାବା।
ହଁ, ଟେକା ନେ।
ରେ।
ହଁ, ଟେକା ନେ।
ହଁ।
ହଁ ହଁ, ଚାଲ। ହଁ।
ଧରିତା ନେ ଛାଡ଼।
ନାଇଁ, କାଇଁ ଛାଡ଼ମି?
ହଁ।
ପଇସା ନି ଛାଡ଼ମି, ମୁଇଁ ତ ଭୋଟିଆଟା ନା।
ହଁ ତ।
ବାବୁ, ଏ ମାଝିକେ ପାରି ନାଇଁ ହେଲା।
ଆଉ କାଁ ପାରି ହେବା ଜହ ପଇସା।
ନାଇଁ ଗୋ, ମାଝି ବର୍ଷୁ କାଁ ଆର୍ ମାଝି ବର ବୁଢ଼ୀ ବର।
ହଁ, ହେନ୍ତା ବଲ, ଗୋଡ଼ ଧରିତା ନେ ଛାଡ଼।
ଗୋଟେ କଥା, ପଇସା ନେବେ ଯିବେ।
ହଁ। ହେ ଛାଡ଼ବା ବୋଲଛୁ।
ହଁ, ପଇସା ଦେଇନେ।
ବୋଲେ ଦେଇଦି
ମନେ ଲମ ଲମଟା ଖାଲି ଅଛି ଦେବ।
କେନ୍ତାଟା?
ନିଅ ବଲ।
ଖାଲି 300 ଟକି, 900 ଟକି, 1500 ଟକି, 2100 ଟକି।
ହଁ।
2100 ଟଙ୍କା ଦେଇଦି।
2100 ଟଙ୍କା ଦେଇଦେବୁ।
ହଁ,
ଆଇନ ଦେଲ ପାଇ ପାରମି ଦିଅ।
ଛାଡ଼।
ହଁ, ଯା ଆମର ବାବୁ ହେଲା।
ଆଗୋ ଏ 2100 ଟଙ୍କା ନେ।
ହଁ।
2100।
ଆର୍ କେ ଦେବା?
କାଲକେ ନେଇଦେମି।
କେତେ ରହିଲା?
150।
150।
ରଡ଼ି ଦେଲୁ ବୋଲେ ଆମର 2100 ଟଙ୍କା ଗଲା।
ଗଲେ ଯାଉ।
ଗୋଡ଼ ଧରି ଚାଲ।
ଆଗ ମା ମାନେ ଦେଖ, ଆଗ ଗଲା ଥର କମ ଦେଇଛ, ଏଥର ଦେଖ ମତେ ଦେଖି ଆଇଛ, ଜହ ପଇସା ଲେଖାନ୍ ଦେବ।
ଏତ ବୁଢ଼ୀ ବେର କହିବୁ।
ହଁ, କେତେ ଦେବୁ?
କେନ୍ତା ପିଲା ଟୁକଲ ଦେଖିଲେ କେନ୍ତା ପଇସା ଦେସି, ଆଉ ତୁମେ ମତେ ଦେଖି ଆଇଛ, ନି ଦିଅ ପଇସା।
ହଁ, ଦେବନି।
ଛୁଆକୁ ଯୋଡ଼ି ହିମରେ ଗାছে ମା।
ବାବୁରେ, ହେନ୍ତା ହେଲେ ମାଇପକେ ଡାକ ଦମା।
ହଁ, ଡାକଦା ପିଲା।